ଦର୍ଶକ ବନ୍ଧୁ, ଇ ଫାର୍ମିଂ ଓଡ଼ିଶାର ଆଉ ଏକ ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଅଛୁ ନୂଆପଡ଼ା ଜିଲ୍ଲାରେ, ଯେଉଁଠି ଆମେ ଜଣେ ଚାଷୀ ଭାଇଙ୍କ ସହିତ ଆଲୋଚନା କରିବୁ। ସେ ବହୁତ ସୁନ୍ଦର ଫାର୍ମ କରିଛନ୍ତି ଏବଂ ନିଜେ ବ୍ରିଡ଼ିଂ ଫାର୍ମ କରିଛନ୍ତି। ତାଙ୍କର ନିଜର ଗାଈରୁ ସିଏ ଯେଉଁ ବାଛୁରୀ ପ୍ରଡକ୍ସନ୍ ହେଉଛନ୍ତି, ତାଙ୍କୁ ସେ ସୁସ୍ଥ ଗାଈ ଆକାରରେ ପରିଣତ କରାଉଛନ୍ତି ଏବଂ ଇଏ ଗୋଟେ ବହୁତ ଭଲ ବ୍ୟବସାୟରେ ଗଣତି ଯିବ, କାହିଁକିନା ନିଜର ଯେଉଁ ପ୍ରଡକ୍ଟ ଅଛି, ସେଇ ପ୍ରଡକ୍ଟରୁ ଆଉ ଗୋଟେ ପ୍ରଡକ୍ଟ ବାହାର କରିକି ଆମେ ଭଲ ଦୁଇ ପଇସା ରୋଜଗାର କରିପାରିବା। ତେବେ ଭାଇ କେମିତି କ'ଣ ୟାକୁ ମେଣ୍ଟେନ୍ କରୁଛନ୍ତି, ସେ ବାବଦରେ ଆମେ ଜାଣିବୁ। ଭାଇ ନମସ୍କାର।
ନମସ୍କାର।
ଆପଣଙ୍କୁ ଆମର ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ନାଁ ସତ୍ୟାନନ୍ଦ ଦାସ, ଘର ଆମର ଶାନ୍ତିନଗର, ଖରିଆର ବ୍ଲକ, ଜିଲ୍ଲା ନୂଆପଡ଼ା, ଓଡ଼ିଶା।
ଆଚ୍ଛା ଭାଇ, ଏଇ ଯେଉଁ ଫାର୍ମ ଆପଣ କରିଛନ୍ତି, ଆପଣ ପୂର୍ବ ଭିଡ଼ିଓରେ କହିଥିଲେ ଯେ ଆପଣଙ୍କର ଯେଉଁ ଗାଈ ଯାକ ଅଛନ୍ତି, ସେ ଗାଈଠୁ ଆପଣ ଯେଉଁ ବାଛୁରୀ ପାଉଛନ୍ତି, ତାକୁ ଆପଣ ମେଣ୍ଟେନ୍ କରିକି ମାନେ ଗାଈ ରୂପରେ ପରିଣତ କରାଉଛନ୍ତି।
ଆଜ୍ଞା।
କେତେ ମାସ ସମୟ ଲାଗୁଛି?
କେତେ ମାସ ଆମକୁ ପ୍ରାୟତଃ ଲାଗିଯାଉଛି, ମାନେ 18ରୁ 22 ମାସ ଭିତରେ ମାନେ ଗରମ ଆସିକି ତାଙ୍କୁ ଏଆଇ କରାହେଉଛି।
ମାନେ ଗୋଟେ ବାଛୁରୀକୁ?
ଗୋଟେ ବାଛୁରୀକୁ।
ଜନ୍ମ ହେବାଠୁ 18ରୁ 22 ମାସ ଭିତରେ?
18ରୁ 22 ମାସ ଭିତରେ।
ଆଚ୍ଛା, ପିଲା ଦେଲା ବେଳକୁ ସିଏ ଆପଣଙ୍କର 2.5 ବର୍ଷ ପାଖାପାଖି?
2.5 ବର୍ଷ, 2.5ରୁ 3 ବର୍ଷ ଲାଗିଯାଉଛି ଆଉ।
ଆଚ୍ଛା, ତେବେ ଆପଣଙ୍କ ହିସାବରେ କେଉଁ ବ୍ରିଡ୍ରେ ଆମେ କାମ କରିବାଟା ଠିକ୍ ରହିବ?
ଦେଖନ୍ତୁ, ଯଦି ଆପଣ କମର୍ସିଆଲ ଫାର୍ମ କରୁଛନ୍ତି, ତାହେଲେ ଆପଣ ଜର୍ସି ଆଉ ଏଚ୍ଏଫ୍ରେ କାମ କରିବେ, ନହେଲେ ହେଇପାରିବନି। କାରଣ ଜର୍ସି ଆଉ ଏଚ୍ଏଫ୍ ହିଁ ଭଲ କ୍ଷୀର ଦିଅନ୍ତି। ନହେଲେ ଏଇ ଯେଉଁ ଆମର ଅଛି, ଯେଉଁ ଇଣ୍ଡିଆନ୍ ବ୍ରିଡ୍ ଅଛି, ଯଦି ଆପଣଙ୍କର ମାର୍କେଟରେ କ୍ଷୀର ଭଲ ସେଲ୍ ହେଉଛି, ମାନେ 100 ଟଙ୍କା ପ୍ଲସ୍ ଯଦି ସେଲ୍ ହେଉଛି, ତାହେଲେ ଆପଣ ଗିର୍, ସାହିୱାଲ ସେଗୁଡ଼ା ରଖିବେ। ନହେଲେ ଆମର ଏଇ ଏଚ୍ଏଫ୍ ଜର୍ସି ହିଁ ଭଲ।
ଆଚ୍ଛା, ବର୍ତ୍ତମାନ ମଧ୍ୟ A2 milk, ଯେଉଁଟାକି ଆପଣ କହିଲେ ଗିର୍, ସାହିୱାଲ, ତାକୁ A2 milk କହୁଛନ୍ତି।
ଆଜ୍ଞା।
ତେବେ ତାକୁ ବହୁତ ଲୋକ ମଧ୍ୟ ପାଳନ କରୁଛନ୍ତି।
ଆଜ୍ଞା।
ତ ଆପଣ ସେଇ ଜିନିଷ କାହିଁକି ଏଠି ପାଳନ କଲେ ନାହିଁ?
ଦେଖନ୍ତୁ, ମୁଁ ସେଇ ଜିନିଷ ହିଁ କହିଲି ଯେ ଯଦି ଆପଣଙ୍କର କ୍ଷୀରର ମାନେ ରେଟ୍ ଯଦି 100 ପ୍ଲସ୍ ଅଛି, 100 ଟଙ୍କା ପ୍ଲସ୍ ଅଛି, ତାହେଲେ ଆପଣ A2 milk ହିଁ ଦେଇପାରିବେ। ଆମର ଏଠି ଯେଉଁ ଲୋକାଲ ମାର୍କେଟ ଅଛି, ଏଠି 100 ଟଙ୍କା ଦେଲେ କେହି ନେବେନି କ୍ଷୀର।
ଏଠି ମାର୍କେଟରେ ଦାମ କେତେ କ'ଣ ଅଛି?
ମାର୍କେଟରେ ଆମର ଏଠୁ 40ରୁ 60 ଟଙ୍କା ଯାଏଁ ଅଛି। ଆମେ ଏଠି 50 ଟଙ୍କାରେ ବିକୁଛୁ।
ତେବେ ଆମେ ଯେଉଁ ପଛପଟେ ବାଛୁରୀ ଯାକ ଦେଖୁଛୁ, ଏଇମାନେ ହେଉଛନ୍ତି ଆପଣଙ୍କ ନିଜ ଫାର୍ମରୁ ହିଁ ଏମାନେ
ହଁ, ନିଜ ନିଜ ଫାର୍ମର ବାଛୁରୀ ଏମାନେ।
ଆଚ୍ଛା, ଏମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଭଲ ଅଛି ଆମେ ଦେଖୁଛୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଟିକେ ଦେଖାଇବା ପାଇଁ ଚାହିଁବି ଏଠାକାର ସିଷ୍ଟମ ଯେଉଁ ଭାଇ କରିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ସିଷ୍ଟମ ଅଛି। ଯେଉଁ ବାଛୁରୀଟେ ହଉ ବା ଗାଈଟେ ହଉ, ସେ ଯେତେବେଳେ ଛିଡ଼ା ହେଇକି ଖାଉଛି, ତା ପାଇଁ କେତେ ସୁନ୍ଦର ଖାଇବାର ଚେମ୍ବର ଅଛି। ଦେଖନ୍ତୁ, ବହୁତ ସୁନ୍ଦର ଚେମ୍ବର ଅଛି। ଆଚ୍ଛା ଭାଇ, ଏଇ କନସେପ୍ଟ ଆପଣଙ୍କ ମୁଣ୍ଡକୁ କେମିତି ଆସିଲା? ଏ ଯେଉଁ ଏମିତି ଗୋଟେ ମାନେ ସ୍ଲୋପିଂ କରିକି ସୁନ୍ଦର ସେ ମାନେ ଖାଇବାର ସ୍ଥାନଟେ କରିବା, ଆପଣଙ୍କର କେମିତି କ'ଣ ଭାବିଲେ ୟାକୁ?
ଦେଖନ୍ତୁ, ମୁଁ ଇଞ୍ଜିନିୟରିଂ କରିଛି। ତ ଟିକେ ଇଞ୍ଜିନିୟରିଂ ବୁଦ୍ଧି ଆଉ ପ୍ଲସ୍ ୟୁଟ୍ୟୁବ, ତ ତାକୁ ଲଗେଇକି ମୁଁ ଏ ଜିନିଷଟାକୁ କରିଛି।
ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମଧ୍ୟ କହି ରଖିବା ପାଇଁ ଚାହିଁବି, ଏଇ ସିଷ୍ଟମଟି ମୋତେ ତ ପର୍ସନାଲି ବହୁତ ଭଲ ଲାଗିଲା। ଯେତୋଟି ବାଛୁରୀ ଅଛନ୍ତି ବା ଏଇ ଯେଉଁ ବାଛୁରୀ ଯେତେଟି ଅଛନ୍ତି, ସେତେଟି ଏଥିରେ ଚେମ୍ବର ଅଛି, ଯେଉଁଥିରେ କି ଆପଣ ଗାଈମାନଙ୍କୁ ବା ବାଛୁରୀମାନଙ୍କୁ ବହୁତ ସୁନ୍ଦର ଖାଇବା ପାଇଁ ଦେଇପାରିବେ ଏବଂ ଏଥିରେ ନଷ୍ଟ ମଧ୍ୟ କମ୍ ହେବ।
ନାଇଁ, ନଷ୍ଟ ବିଲକୁଲ ନାହିଁ ଏଥିରେ।
ଆପଣ ଯେଉଁ କରୁଛନ୍ତି, ଘାସ ଚାଷ କରୁଛନ୍ତି କହିଲେ, ଏତିକି ଗାଈ ମାନେ ଆପଣଙ୍କର 30 ଗାଈ ପାଇଁ କେତେ ଜାଗାରେ ଆପଣ ଘାସ ଚାଷ କରୁଛନ୍ତି?
ଆଜ୍ଞା। ଆମେ 2 ଏକର ଘାସ ଚାଷ କରିଛୁ। 2 ଏକର ଆମର ସଫିସିଏଣ୍ଟ ଘାସ ହେଇଯାଉଛି। ପ୍ଲସ୍ ଆମର କୁଟା ନଡ଼ା ଦିଆହେଉଛି, ପ୍ଲସ୍ ସିଜନାଲ ଘାସ ବି ଆମେ କରୁଛୁ, ଯେଉଁଟାକି ଆମର ଶୀତ ଦିନରେ ବର୍ସିମ୍ କରିଥିଲୁ, ଏବେ ପୁଣି ଖରା ଦିନରେ ନ୍ୟୁଟ୍ରି ଫିଡ୍ କରିଛୁ, ତାପରେ ପୁଣି ବର୍ଷା ଦିନ ହେଲେ ମକା କରାହେବ।
ଯେଉଁଗୁଡ଼ାକ ସିଙ୍ଗଲ କଟ୍ ଆସୁଛି?
ସିଙ୍ଗଲ କଟ୍ ଯେଉଁଗୁଡ଼ାକ।
ତେବେ ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ବି ଯେକୌଣସି ପଶୁ ପାଳନ କରୁଛନ୍ତି, ଆପଣଙ୍କୁ ବିଭିନ୍ନ ପ୍ରକାର ଘାସ ଉପରେ ନଲେଜ ମଧ୍ୟ ରହିବା ଦରକାର ଏବଂ ଯେତେବେଳେ ଖାଦ୍ୟ ଦେଉଛନ୍ତି, ଯେମିତି ଭାଇ କହିଲେ, ସିଜନାଲ ଘାସ ମଧ୍ୟ କିଛି ଆସୁଛି, ଯେଉଁଟା ସିଙ୍ଗଲ କଟ୍ ଆସୁଛି, କିଛି ଡବଲ କଟ୍ ଆସୁଛି ଏବଂ କିଛି ମଲ୍ଟି କଟ୍ ଆସୁଛି। ଆଚ୍ଛା ଭାଇ, ଯେତେବେଳେ ଗୋଟେ ଫାର୍ମରେ ଆପଣ ଗୋପାଳନ କରୁଛନ୍ତି, ସେତେବେଳେ ଧରନ୍ତୁ କିଛି ଗାଈ ଆପଣଙ୍କର କ୍ଷୀର ଦେବା କମେଇ ଦେଲେ ବା ସେମାନଙ୍କର ବୟସ ଅଧିକ ହେଇଗଲା, ସେମାନଙ୍କୁ କେମିତି କ'ଣ ମ୍ୟାନେଜ କରୁଛନ୍ତି ଆପଣ?
ନାଇଁ, ଦେଖନ୍ତୁ, ସେସବୁ ଜିନିଷ ମୁଁ ଏବେ ତ ଗାଈ ଆରମ୍ଭ କରିଛି 4 ବର୍ଷ ହେଲା, ସେମିତି ମୋ ପାଖରେ ହେଇନାହିଁ। ଯଦି ବି ସେମିତି ହୁଏ, ଆମର ଏଠି ଗୋଶାଳା ଅଛି, ସେମାନେ କହିଛନ୍ତି ଯେ ତମର ଯଦି ଗାଈ ଆମର ମାନେ ବୁଢ଼ୀ ହେଇଯାଏ କି କ୍ଷୀର ନଦିଏ, ଆମକୁ ଦେଇଦେବ, ଆମେ ସେବା କରିବା ପାଇଁ ଆମେ ରଖୁଛୁ ବୋଲି। ତ ଗୋଶାଳା ବାଲା ସେମାନେ ନେଇଯାଉଛନ୍ତି।
ଆଚ୍ଛା, ସେମାନେ ନେଲେ ଫ୍ରିରେ ନେଇଯିବେ?
ହଁ, ସେମାନେ ନେଇକି ତାଙ୍କର ସେବା, ମାନେ ମାରୱାଡ଼ି ଲୋକ ଅଛନ୍ତି ତ ସେମାନେ ସେଇଟା ସେବା କରୁଛନ୍ତି। ନହେଲେ ବି ମୋ ପାଖରେ ବି 2ଟା ଥିଲେ, ମାନେ ସେମାନେ ଏଇଠି ରହିକି ବୁଢ଼ୀ ହେଇକି ସେମାନେ ଏକ୍ସପୋର୍ଟ କଲେ।
ଆଚ୍ଛା, ତେବେ ଯଦି ଦେଖିବା ଆମେ ଗୋଟେ ଫାର୍ମରେ ଅଣ୍ଡିରା ବାଛୁରୀ ଯେତେବେଳେ ଜନ୍ମ ହେଉଛି, ସେତେବେଳେ ସିଏ ଆପଣଙ୍କର କୌଣସି କାମରେ ଲାଗୁନାହିଁ।
ଆଜ୍ଞା।
ତ ସେଥିପାଇଁ ଆପଣ ସର୍ଟେଡ୍ ସିମେନ୍ ୟୁଜ୍ କରୁଛନ୍ତି।
ଆଜ୍ଞା।
ଯେଉଁ ସର୍ଟେଡ୍ ସିମେନ୍ ଆପଣ ୟୁଜ୍ କରୁଛନ୍ତି, ସେଥିରୁ ଯଦି କେତେବେଳେ ଭୁଲବଶତଃ ଅଣ୍ଡିରା ବାଛୁରୀ ଜନ୍ମ ହେଉଛନ୍ତି, ତାକୁ ତାହେଲେ କ'ଣ କରୁଛନ୍ତି?
ଦେଖନ୍ତୁ, ଆମର ଏପଟେ ମ୍ୟାକ୍ସିମମ୍ ଗାଉଁଲି ଜାଗା ଅଛି, ତ ଏବେ ବି କିଛି ଲୋକ ରଖିଛନ୍ତି, ହଳ ନଙ୍ଗଳ ରଖି ସେମାନେ ଚାଷ କରୁଛନ୍ତି, ତ ସେମାନେ ନେଇଯାଉଛନ୍ତି ଅଣ୍ଡିରା ବାଛୁରୀ।
ଆଚ୍ଛା, ଆଚ୍ଛା, ଯେଉଁମାନେ ନୂଆ କରି ଫାର୍ମ ଆରମ୍ଭ କରୁଛନ୍ତି, ସେମାନଙ୍କୁ ଆପଣ କ'ଣ ସଜେସନ୍ କରିବେ?
ଆଜ୍ଞା,
କେଉଁ ସମୟରୁ ଆରମ୍ଭ କରିବା ଦରକାର, ମାନେ ବର୍ଷର ଶୀତ ଦିନରୁ ନା ଖରା ଦିନରୁ, କେଉଁ ସମୟରୁ ଆରମ୍ଭ କରିବା ଦରକାର ଏବଂ କେତୋଟିରୁ ଆରମ୍ଭ କରିବା ଦରକାର?
ଦେଖନ୍ତୁ, ଗାଈ ଫାର୍ମ ଯେବେ ବି କଲେ ହେବ, କିନ୍ତୁ ଖରାଦିନେ ଯଦି ଆପଣ ବାହାରୁ ଗାଈ ଆଣିବେ, ଖରାଦିନେ ସେମାନେ ରହିପାରିବେନି। ଗାଈମାନଙ୍କ ପାଇଁ ହେଉଛି ଶୀତ ଦିନ ସବୁଠୁ ବେଷ୍ଟ। ବର୍ଷା ଦିନେ ଯଦି ଆଣିବେ, ତାହେଲେ ଗାଈକୁ ମାନେ ବହୁତ ରୋଗ ହେବ, ବାହାରୁ ଆଣିଲେ ବହୁତ ରୋଗ ହୁଏ। ତେଣୁ ଶୀତ ଦିନ ଗାଈ ଫାର୍ମ ପାଇଁ ଶୀତ ଦିନ ବେଷ୍ଟ। ପ୍ଲସ୍ ଯେଉଁଟା କହିଲେ ଯେଉଁ କେତେଟା ଗାଈରୁ ଷ୍ଟାର୍ଟ କରିବେ, ମିନିମମ୍ 2ଟା ଗାଈରୁ ଷ୍ଟାର୍ଟ କରିବେ। 2ଟା ଗାଈରୁ ଧୀରେ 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 ବଢ଼େଇକି ଆପଣ 100 ଯାଆନ୍ତୁ, 200 ଯାଆନ୍ତୁ, 300 ଯାଆନ୍ତୁ, ଯେତେ ଯାଇପାରିବେ ଆପଣ।
ଆଚ୍ଛା, କ୍ଷୀରର ମାର୍କେଟିଂ ବାବଦରେ କେବେଠୁ ମାନେ ଧ୍ୟାନ ରଖିବା ଦରକାର, ଗାଈ ଫାର୍ମ କରିବା ପୂର୍ବରୁ ନା ଗାଈ ଫାର୍ମ ଆରମ୍ଭ କରିବା ପରେ?
ଦେଖନ୍ତୁ, ମୁଁ ଯେତେବେଳେ ଷ୍ଟାର୍ଟ କରିଥିଲି, 2ଟା ଗାଈ ନେଇକି ଆସିଥିଲି ପୁରୀ ନିମାପଡ଼ାରୁ। ସେତେବେଳେ ଜାଣିନଥିଲି ଆମର ପାଖରେ ଗାଈ ମିଳୁଛି ବୋଲି, ତ ମୁଁ ପୁରୀ ନିମାପଡ଼ାରୁ ଗାଈ ନେଇକି ଆସିଥିଲି। ଗାଈ ଆଣିଲା ପରେ ସେତେବେଳେ ମୋ ପାଖରେ 7 ଲିଟର କ୍ଷୀର ହେଲା। ଗୋଟେ ଗାଈ କ୍ଷୀର ଦେଉଥିଲା, 7 ଲିଟର କ୍ଷୀର ହେଲା। 7 ଲିଟର କ୍ଷୀର ବିକିବା ପାଇଁ ମୋତେ 7 ଦିନ ଟାଇମ୍ ଲାଗିଯାଇଥିଲା। ମାନେ ମୋର ଯିଏ ରିଲେଟିଭ୍ ଅଛନ୍ତି, ସାଙ୍ଗସାଥି ସମସ୍ତଙ୍କୁ ରିକ୍ୱେଷ୍ଟ କରିଥିଲି ଯେ ଏମିତି କ୍ଷୀର ନିଅ, କ୍ଷୀର ନିଅ। କ୍ଷୀର ଜିନିଷଟା ହେଉଛି ଗୋଟେ ବିଶ୍ୱାସର ଜିନିଷ।
ନିଶ୍ଚିତ।
ଥରେ ଯଦି ବିଶ୍ୱାସ ହେଇଗଲା, ଆପଣଙ୍କୁ ସେ କଷ୍ଟମର ଛାଡ଼ିବନି କେବେ। ଦେଖନ୍ତୁ, 2021ରେ ମୁଁ ଷ୍ଟାର୍ଟ କରିଥିଲି 7 ଲିଟର, ଆଜି ଆମେ 120 ଲିଟର। ମାନେ ଆମ ଲୋକ ଫୋନ୍ କରୁଛନ୍ତି ସବୁବେଳେ, ଆମକୁ କ୍ଷୀର ଦିଅ, ଆମକୁ କ୍ଷୀର ଦିଅ ବୋଲି। ଥରେ ବିଶ୍ୱାସ ଜନ୍ମେଇବାର ଅଛି। ଥରେ ବିଶ୍ୱାସ ହେଇଗଲା ପରେ ଅଟୋମେଟିକ୍ ଆପଣ ମାନେ ମାଉଥ୍ ଟୁ ମାଉଥ୍ ସେଟା ପବ୍ଲିସିଟି ହେବ।
ଆଉ ମାନେ କ୍ୱାଲିଟିଟା ସବୁଦିନ ମେଣ୍ଟେନ୍ କରି ରଖିବେ।
ହଁ, କ୍ୱାଲିଟି ମେଣ୍ଟେନ୍ କରି ରଖିବ। କ୍ୱାଲିଟି ଯଦି ଥରେ ଆପଣ ବିଶ୍ୱାସଘାତ ହେଇଗଲା, ତାହେଲେ ସେମାନେ କେବେ ଭରସା କରିବେନି ଆଉ ଆପଣଙ୍କୁ କ୍ଷୀର ନେବେନି କେବେ ବି।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଯେତେବେଳେ ବି ଆପଣ ଫାର୍ମ ଆରମ୍ଭ କରୁଛନ୍ତି, ମାର୍କେଟିଂ ବାବଦରେ ନିଶ୍ଚିତ ଭାବରେ ଜାଣି ରଖନ୍ତୁ ପୂର୍ବରୁ। ତେବେ ଭାଇ, ଆପଣ ତ ଆପଣଙ୍କ ଫାର୍ମ ବାବଦରେ ବହୁତ ଗୁଡ଼ିଏ ଜିନିଷ ଜଣାଇଲେ ଏବଂ ଆମର ଦର୍ଶକମାନେ ମଧ୍ୟ ଆଉ କିଛି ଜିନିଷ ଜାଣିବା ପାଇଁ ଚାହୁଁଥିବେ। ଯେମିତି ଆପଣ ଗୋଟେ ଫାର୍ମ କରୁଛନ୍ତି, ସେଇ ଗାଈରୁ ଆପଣ ନୂଆ ବାଛୁରୀରୁ ଆପଣ ନିଜର ଫାର୍ମକୁ ବଢ଼ାଉଛନ୍ତି।
ଆଜ୍ଞା।
ତେବେ ଗୋଟେ ଯେଉଁ ବାଛୁରୀ ଆମେ ଦେଖୁଛୁ, ସିଏ ମା ହେବା ପର୍ଯ୍ୟନ୍ତ କେତେ ଟଙ୍କାର ଖର୍ଚ୍ଚ ଆସିଯାଉଛି ତା ପଛରେ?
ଆଜ୍ଞା। ଦେଖନ୍ତୁ, ସେମିତି ତ ଯଦି ଆପଣ ହିସାବ କରିବେ, ପାଖାପାଖି 30ରୁ 35 ହଜାର ଖର୍ଚ୍ଚ ଆସୁଛି, ଯଦି ଆପଣଙ୍କର ନିଜସ୍ୱ ସବୁ ଅଛି।
ହୁଁ ହୁଁ
ଯେମିତିକି ଆମର ନିଜସ୍ୱ ଘାସ ଚାଷ ଅଛି, ନିଜସ୍ୱ ପାଳ ଅଛି, ତାପରେ ମୁଁ ନିଜେ ମାନେ ତାଙ୍କୁ ଡିୱାର୍ମିଂ କରିପାରୁଛି, ନିଜେ ତାଙ୍କୁ ସବୁ ମେଡ଼ିସିନ ଦେଇପାରୁଛି। ତ ସେଥିପାଇଁ ଖର୍ଚ୍ଚ ଆପଣ ଯଦି ହିସାବ କରିବେ, 30ରୁ 35 ଟଙ୍କା ଗୋଟେ ଖର୍ଚ୍ଚ ହେବ ଭଲ ଗାଈ ତିଆରି କରିବା ପାଇଁ।
ତେବେ ମୁଁ ଭାବୁଛି ଦର୍ଶକ ବନ୍ଧୁ, ଆପଣ ଗୋଟେ ନୂଆ ଗାଈଟେ କିଣନ୍ତୁ ବା ନୂଆ ନିଜର ଫାର୍ମରୁ ବାଛୁରୀଟେ କରିକି ତାକୁ ନୂଆ ଗାଈରେ ପରିଣତ କରାନ୍ତୁ, ଖର୍ଚ୍ଚ ପାଖାପାଖି ସମାନ ହିଁ ଆସିବ। କାହିଁକିନା ଏବେ ଧରନ୍ତୁ ଗୋଟେ ନୂଆ ଗାଈ କିଣିବେ, ବର୍ତ୍ତମାନ ମାନେ ମାର୍କେଟ ଦାମ କେତେ କ'ଣ ରହିଛି?
ଦେଖନ୍ତୁ, ଏବେ ଯଦି ଆପଣ ଗୋଟେ 20 ଲିଟର ଗାଈ ମାର୍କେଟରେ କିଣିବାକୁ ଯିବେ, ପାଖାପାଖି ଆପଣଙ୍କୁ 60ରୁ 70 ହଜାର ଟଙ୍କା ରେଟ୍ ପଡ଼ିବ। କିନ୍ତୁ ସେଇ 20 ଲିଟର ଗାଈ ଆପଣ ଘରେ ମ୍ୟାକ୍ସ ଟୁ ମ୍ୟାକ୍ସ 40,000 ଟଙ୍କାରେ ବନେଇ ପାରିବେ। 40ରୁ 45 ହଜାର ଟଙ୍କାରେ ଆପଣ ବନେଇ ପାରିବେ।
ତାହେଲେ ସେଇ ହିସାବରେ ଦେଖିବା ପାଇଁ ଗଲେ ନିଜ ବାଛୁରୀ ହେଲେ ଲାଭ ଅଛି।
ହଁ, ନିଜ ବାଛୁରୀ। ଦେଖନ୍ତୁ, ଆଉ ଗୋଟେ କଥା ହେଉଛି, ନିଜ ବାଛୁରୀ କ'ଣ ପାଇଁ ଆମେ କରିବା?
ହୁଁ ହୁଁ
ଆପଣ ଜାଣିଛନ୍ତି ଯେ ଇଏ ହେଉଛି ଏଇ ବୁଲ୍ର ବାଛୁରୀ, ତା ମଦର ରେକର୍ଡ଼ ଏତିକି, ତା ବୁଲ୍ ରେକର୍ଡ଼ ଏତିକି, ସେ ବାଛୁରୀ ଏତିକି। ତା ଦେହରେ ଆପଣ ଆଉ କେଉଁ ନେକ୍ସଟ ସିମେନ୍ ଲଗାଇବେ ସେଟା ଆପଣ ଜାଣିଛନ୍ତି। କିନ୍ତୁ ବାହାରୁ ଯେଉଁ ଗାଈଟା ଆଣିବେ, ଆପଣ ଜାଣିନାହାନ୍ତି ତା ମା କିଏ, ତା ବାପା କିଏ। ଆପଣ ଯେକୌଣସି ସିମେନ୍ ଲଗେଇଦେଲେ ସେଟା ଇନବ୍ରିଡ଼ିଂ ହେଇଯିବ ଗାଈ, ତାପରେ ଦୁନିଆ ରୋଗ ହେବ, ଲସ୍ ହେଇଯିବ।
ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ଭାଇଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଭାଇଙ୍କର ଡିଟେଲ୍ସ ଆପଣ ଡେସ୍କ୍ରିପସନରେ ପାଇଯିବେ। ଭାଇଙ୍କୁ ଫୋନ୍ କରିକି ବା ଭାଇଙ୍କ ଫାର୍ମକୁ ଆସିକି ଆପଣ ଭାଇଙ୍କ ସହିତ ଦେଖା କରିପାରିବେ। ଭାଇ, ଆପଣ ବହୁତ ଗୁଡ଼ିଏ ଜିନିଷ ଆମ ଦର୍ଶକମାନଙ୍କୁ ଜଣାଇଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର ଭାଇ।
ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।